ବର୍ଷା ବହୁତ ଜୋର ଆସିଲାଣି, ପ୍ରବଳ ମାତ୍ରାରେ ବର୍ଷା। କାଠ ଚୁଲିରେ ଭାତ ବସିଛି। ସତର୍କ ସୂଚନା, ବର୍ଷା ଆସିଲାଣି, ଜଲ୍ଦି ଜଲ୍ଦି ଓହ୍ଲେଇ ଦିଅ। ମୋ ମାଡ଼େ ଚୁଡ଼ା ପେଟି, ଚୁଡ଼ା ଭାଣିଜି ପାଇଁ ଭାର ଷ୍ଟାର୍ଟ ହେଇଗଲା। ଆଉ ସେ ଏବେ ଦଉଛି। ହଁ। ଆଉ ଏଠି ପପି ସବୁ ପୋଡ଼ାପୋଡ଼ି କରିଛି କାଠ ଚୁଲିରେ ପଖାଳ ଖାଇବା ପାଇଁ ପୋଡ଼ାପୋଡ଼ି। ଏଠି ମା ଚୁଡ଼ା ବସ୍ତା ବାନ୍ଧୁଛି। ଆଉ ଏଠି ଆଳୁ ସିଝା ନା, ଆଳୁ ସିଝା ହେଇଛି। ଆଉ ଗୋଟେ ଭେଣ୍ଡି ଭଜା ହେଇସାରିଲାନି, ପଖାଳ ଖିଆଯିବ। ଆଉ ଆମ ବାଡ଼ିରୁ ଆସିଛି ଟମାଟୋ। ଆମ ବାଡ଼ିରେ କେତେ ସାରା ଟମାଟୋ ମାନେ ଫଳୁଛି, ଆଉ ସବୁ ହାଟକୁ ଯିବ କାଲି। ଆଉ କାଲି ମାନେ ହାଟ ଅଛି ଗାଁରେ, ସେଥିପାଇଁ ଆଜି ତୋଳା ହେଇକି ସବୁ ଆସିଛି। ଆଉ ମା ସବୁ ଏବେ ବାହାରି ପଡ଼ିଲୁ, ଯିବୁ ଆଜି ପୁରା ଲଙ୍ଗ ମାନେ ଡ୍ରାଇଭିଂରେ। ଆଉ ସମସ୍ତେ ବାହାରିକି ରେଡ଼ି। ଆଉ ଏଇଠି ମିତା ବାହାରିକି ରେଡ଼ି। ସେ କ'ଣ ପାଇଁ ଗାଡ଼ି ଆସୁନି ବୋଲି ପୁରା ରାଗିକି ବସିଛି। ସେ ଗାଡ଼ି କ'ଣ ପାଇଁ ଆସୁନି ବୋଲି ରାଗିକି ବସିଛି। ଆଉ ଏଠି ସମସ୍ତେ ବାହାରି ସାରିଲେଣି, ସବୁ ଯିବେ ଏବେ। ଆଉ ଜଣକୁ ନବୁନି, ତାକୁ ନବୁନି, ଆମେ ତାକୁ ନବୁନି। ଆଉ ଆମ ଗାଁ ପୋଖରୀରୁ ଆସିଛି ପଦ୍ମ ଫୁଲ। ଦେଖନ୍ତୁ କେତେ ସୁନ୍ଦର ପଦ୍ମ ଫୁଲ, ପୁରା ଆମ ଗାଁ ପୋଖରୀରୁ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଏ ପୁରା ଫୁଟିଛି। ଏ କିନ୍ତୁ କଢ଼ ଆମ ଗାଁ ପୋଖରୀରେ ଏମିତି ଫୁଟୁଛି ପଦ୍ମ।
ଅଛି ନାଇଁ ପଇସା କିଛି।
ଲକ୍ଷ୍ମୀଙ୍କର ଅତି ପ୍ରିୟ ପଦ୍ମ ଫୁଲ କେତେ ସୁନ୍ଦର ଲାଗୁଛି, ପୁରା ପିଙ୍କ ପିଙ୍କ। ଏବେ ରଖିଦେବା। ଆମେ ସବୁ ବାହାରିଲୁ ଯିବା ପାଇଁ, ସବୁ ବାହାରିକି ରେଡ଼ି ପୁରା। ତାର ପଇସା ସେ ଦେଖୁଛି। ମୁଁ ରିଧି ଭ୍ୟାନିଟି କେମିତି ଉଳେଇଛି। ଚାଲନ୍ତୁ ଏବେ ଯିବା। ଆଜି କୁଆଡ଼େ କୁଆଡ଼େ ଯାଉଛୁ ଆଉ କାହା ଘରକୁ ଯାଉଛୁ, ଆପଣଙ୍କୁ ନିହାତି ସେୟାର କରିବି। ଆଉ ପୁରା ନୂଆ ଜାଗା, ନୂଆ ରାସ୍ତା, ନୂଆ ଗାଁ, ସବୁ ସବୁ ନୂଆ। ବେଣୀ ପପି ଅଛି ବାହାରିବା ପାଇଁ। ଆଉ ସମସ୍ତେ ବାହାରି ସାରିଲୁଣି, ସେ ବାହାରିବ, ଆଉ ଟିକେ ତାର ଟାଇମ୍ ଲାଗିବ ବାହାରିବା ପାଇଁ। ଆଉ ସୁନ୍ଦରୀ ମୋ ମା ଏଠି ବସିଛି ସଜେଇ ହେଇକି। କୁଆଡ଼େ ଯିବୁ ଆଜି? ଆଜି ଗୋଟେ ନୂଆ ଜାଗାକୁ ଯିବୁ। ଆର ମୁଣ୍ଡ କୁଣ୍ଡେଇ ସାରିଲେ ସରିବ ତାର ବାହାରିବା। ଏମିତି କୋଉଠି ଯିବୁ? କୋଉ ଗାଁ ଯିବୁ? ଯିବୁ କୋଉ ଗାଁ? ଆଜି ନୂଆ ଜାଗା, ଏ ଜଙ୍ଗଲରେ ଛାଡ଼ି ହେବେ। ନୂଆ ଗାଁ, ନୂଆ ଗାଁ, ନୂଆ ଜାଗା, ନୂଆ ପରିବେଶ, ସବୁ ସବୁ ନୂଆ। ଫାର୍ଷ୍ଟ ଟାଇମ୍ ପାଇଁ ସମସ୍ତେ ଆଜି ଦେଖିବେ ଗୋଟେ ନୂଆ ଜାଗାକୁ। ଫାର୍ଷ୍ଟ ଟାଇମ୍ ପାଇଁ ସମସ୍ତେ ଯାଉଛନ୍ତି। ଆସିନି। ଇଏ ଖାଲି ପଇସା ଖୋଜିବାରେ ଲାଗି ପଡୁଛି। ହିସାବ କଣ? ଦେ ଦେ, ଆଣ୍ଟିର ଦେ, ପଇସା ଦେ, ହଜିବ।
ରଖିବା।
ରଖିଦେ, ରଖିଦେ। ଗୁପଚୁପ ଖାଇବା, ଗୁପଚୁପ, ଗୁପଚୁପ।
ଆଣେ।
ରିଧି, ଦେ ଦେ, ହଜିବ।
ଦେ, ରଖିବି।
ଆଣ୍ଟିର ଦେଇ ଦେ। ପପି ଏକା ବାହାରିବ, ଆଉ ସମସ୍ତେ ବାହାରି ସାରିଲେଣି। ଆଉ ଏଠି ରିଧି ମାମା ମୋର। ଏଠି ଦୁଇ ଯାଙ୍କର ମୁଣ୍ଡ କୁଣ୍ଡାକୁଣ୍ଡି ଚାଲିଛି। ଆଉ ବଡ଼ ଯା କୁଣ୍ଡେଇ ଦେଉଛି ସାନ ଯାର। ଦେଖିନି ତ ପରି, ଦେଖି ନାହିଁ ତ ପରି ସୁନ୍ଦରୀ।
ଏପଟେ ମୋବାଇଲ ନାଇଁ।
ଏଠି ହେଲା ପାନ ନାକି?
ହଁ।
ଏଠି ନେ ପଇସା ଦେବୁ, ପାନ୍ତା ନାହିଁ କିଣିକି।
ବାପା ମା ସବୁ ବାହାରି ପଡ଼ିଲେ, ସବୁ ଯିବୁ ଏବେ।
ଏଇ ନୂଆ ବ୍ୟାଗଟା।
ସବୁ ବାହାରିବୁ କୁଆଡ଼େ?
ହର୍ନ ଦେଲେ ବାହାରି ପଡ଼ିବ। ଆଜି ଯେଉଁଠି ଆମେ ଦହିବରା ମାନେ ଖାଇବା ପାଇଁ ଆସିଛୁ, ଆଉ ସେଠି ଆମେ କଲେଜ ବେଳେ ବି ସବୁଦିନ ଖାଉ ଦହିବରା। ଇଏ ବହୁତ ଦିନରୁ ଏଠି ଅଛନ୍ତି। ଆଉ ଆମେ ମାନେ ମୁଁ 10-12 ବର୍ଷ ପୂର୍ବରୁ ହିଁ ଆମେ ଏଠି ମାନେ ଦହିବରା ଖାଉଥିଲୁ। ଇଏ ବି ଏବେ ସବୁଦିନ କରୁଛନ୍ତି ଦହିବରା। ଆଉ ଏବେ ମିତା ଏଠି ଫଳ କିଣୁଛି ଆଉ ଫଳ ନେବା ପାଇଁ। ଆଉ ସବୁ ତ ଫଳ କିଣି ସାରିଲା ପରେ ଯେ ବାହାରିବୁ ଅନୁଗୁଳରୁ। ଆଉ ବହୁତ ବାଟ ଯିବାର ଅଛି। ଆଉ କାହିଁକି ନା ପୁରା ମାନେ ଗାଁ ନାଁ ବି ମୋର ମନେ ରହୁନି, କ'ଣ ଗୋଟେ ଗାଁ ନାଁଟା କହିଲେ। ଆଉ ଦେଖନ୍ତୁ, ଆଉ ଯିବୁ ଆଜି ଯାହା ଘରକୁ ଯାଉଛୁ ସେ ହେଉଛନ୍ତି ମାଉସୀ ଝିଅ। ଆଉ ଚାଲନ୍ତୁ ଏବେ ଯିବା। ଜଲ୍ଦି ପି, ଠିଆ ହେଇନା, ଭଲ କିନା ପି, ଭଲ କିନା ପି, ସିଧା ହ। ଏଇ ଏଇଠି ଠିଆ ହେଇନା ପି। ପିଇଲୁ? ହଁ, ସେଇଥିପାଇଁ ଅନଉଛି ଯେ। ପୁରା ମୁହଁ ଶୁଖି ଯାଇଛି ତାଟା ହେଇକିନା।
ପାଉଁଜି ଲଗେଇଛି ବାବୁ।
ଏଇରେ ଦିକିଆ ନଉଛି ରେ, ଦିକି ରେ, ଦିକି ରେ, ଦିକିଆ ନଉଛି ରେ, ଦିକିଆ ନଉଛି। ଦେଖ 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 ଦେଖ।
ଧନ ନା।
ଲାଗିବ ମାଇ ଲାଗିବ କି ତମେ ମାଇ ଲାଗିବ କି?
ସାମି ସାମିଡି।
ଏଇ ଏଇ ବାବୁଟା ମୋର, ଏଇ କୁକୁ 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 କୁକୁ। ଏଇ ଆସ, ଏଇଠି ଏଇଠି ପୋକ ଖେଳିବ, ଆସ ଦେଖି, ପୋକ ଖେଳିବ। ଚାଲ ଚାଲ, ଧୋଇ ସାରିଲୁ? ରଖିଦେ, ଯାଇ ଘରେ। ନାଇଁ ନାଇଁ। ଏବେ ସମସ୍ତେ ଖାଇବୁ। ଆଉ ବାପା ବସିକି ଏଠି ଖାଉଛନ୍ତି, ଆମେ ବି ଏବେ ଖାଇବୁ।
ସେ ଭାବୁଛି କଥା ଗୁଡ଼ା କହିଦବ।
ଓ ଏଇଟା ବାବାଟା କି? ଏଇଟା ବାବାଟା କି? ଏ
କିଏ କାମ ଯିବ?
ଡ୍ରେସଟା ଖୋଲିଦେବେ ଆଉ। ଏବେ ଖାଇସାରିଲୁ। ଆଉ ଖାଇସାରିଲା ପରେ ଟିକେ ବସିକି ରେଷ୍ଟ ନେଲୁ। ଆଉ ନାନୀ ଯିଏ ସେ ଚା ତିଆରି କରୁଛନ୍ତି। ଆଉ ଆମେ ବୁଲିବା ପାଇଁ ବାହାରକୁ ଆସିଛୁ। ଦେଖନ୍ତୁ କେତେ ବଡ଼ ଏରିଆ ପୁରା, ମାନେ ଖାଲି ଗଛପତ୍ର ପୁରା ଭର୍ତ୍ତି। ମାନେ ଏତେ ଖରା ହେଲେ ବି ବେଶୀ ମାନେ ଗରମ ଲାଗୁନି, କାହିଁକିନା ଗଛପତ୍ର ଅଛି। ଆଉ ଯେହେତୁ ମାନେ ଛାତ ଘର, ସେଥିପାଇଁ ମାନେ ଗରମ ଲାଗୁଛି ଭିତରେ, କିନ୍ତୁ ବାହାରେ ଆସିଲେ ବହୁତ ଥଣ୍ଡା। ଆଉ ଦେଖନ୍ତୁ ପରିବେଶ ବହୁତ ସୁନ୍ଦର, ମାନେ ଏତେ ଗଛପତ୍ର, ଏତେ ପାଖରୁ ମୁଁ ପାହାଡ଼ ମାନେ ଯେଉଁଟା ମୁଁ ଦେଖିନଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ପୁରା। ଆଉ ସମସ୍ତେ ଏଠି ବୁଲାବୁଲି ଚାଲିଛି। ଆଉ ଏଇ କୂଅରେ ବହୁତ ସାରା ନଡ଼ିଆ ପଡ଼ିଛି, ଆଉ ଛୁଆମାନେ ଦେଖିବା ପାଇଁ କହୁଛନ୍ତି। ଛିଣ୍ଡାନି ନାହିଁ ନାହିଁ, ଛିଣ୍ଡା। ଚାଲ ଦେଖ କେତେ ବଡ଼ ବଡ଼ ଆମ୍ବ। ଶାନ୍ତ ପରିବେଶ, ଜାଗା ପୁରା ପ୍ରବଳ ଇଆଡ଼େ, ବହୁତ ବଡ଼ ଜାଗା। ଆଉ ମାନେ ଏତେ ଶାନ୍ତ ପରିବେଶ, ଯୁଆଡ଼େ ଦେଖିବା ଖାଲି ଗଛ ପତ୍ର, ପାହାଡ଼, ମାନେ ସବୁ। ଦେଖନ୍ତୁ କେତେ ଥିବ ଯୋଉଠି ହେଲେ ଶାନ୍ତ ପରିବେଶ, ବହୁତ ଜାଗା, ଶାନ୍ତ ଜାଗା, ବହୁତ ହିଁ ବଢ଼ିଆ ଲାଗୁଛି ଶାନ୍ତ ପରିବେଶ। ଲଙ୍କା ଭଳିଛି କୋଉଠି? ଚାଲ ଚାଲ, କଖାରୁ ଫଳିଛି ଦେଖିବା। ଚାଲ, ଉଠ ଉଠ। ଦେଖନ୍ତୁ ଏତେ ସାରା କଖାରୁ ପଡ଼ିଛି ଆଉ କେତେ ବଢ଼ିଆ ହେଇଛି। ଆଉ କଖାରୁ ଡଙ୍କ ଯେଉଁଟା ଶାଗ କରିବା ପାଇଁ ତ ବହୁତ ବଢ଼ିଆ ହେଇଛି। ଆଉ ମାନେ ଏତେ ଗହଳିରେ ବହୁତ କଖାରୁ ପଡ଼ିଛି। ଦେଖନ୍ତୁ କେତେ ବଡ଼ ବଡ଼ କଖାରୁ ପୁରା ହେଇଛି, ଆଉ ପୁରା ଦେଖାଯାଉନି, ପୁରା ଗ୍ରୀନ୍ ଗ୍ରୀନ୍। ଦେଖନ୍ତୁ ବହୁତ।
କେତେ କଖାରୁ ଫଳିଛି।
ଯୋଉ ଏଇଟାକୁ ୱାଟରମେଲନ।
ୱାଟର ମିଲନ ହ୍ୟାଲୋ। ଆସ, ଏଇ ଗୋଟେ ଗୋଟେ ଆସ। ପପି ଦେଖ, ଆମ୍ବରା କେମିତି ଗୋଟା ଶୁଖା ଯାଇଛି। ନାଇଁ, ଉପରକୁ ବୋଲରା ଦେଖାଯାଉଛି। ଆସ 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 ଆସ, ଯିବା ଆସ। ଏବେ ଚାଲିଲୁ ଘରକୁ। ଆଉ ଦେଖନ୍ତୁ, ଏବେ ରାସ୍ତାରେ ଅଛୁ। କେମିତି ଗଛପତ୍ର ସାଇଡ଼ରେ, ଦୁଇ ସାଇଡ଼ରେ ବେଶୀ ବାଉଁଶ ଗଛ, ମାନେ ଏଇ ସାଇଡ଼ରେ ବେଶୀ ବାଉଁଶ ଗଛ। କେବେ ବି ଆମେ ଦେଖିନଥିଲୁ ଗାଁ ପରିବେଶ। ଆସିକି ଘରେ ପହଞ୍ଚିଗଲୁ। ଆଉ ଏତେ ମାନେ ଖରା ଆଜି। ଆଉ ଆସିକି ପହଞ୍ଚିଲା ପରେ ମାନେ ମୁଣ୍ଡ ବହୁତ ଜୋରେ ବିନ୍ଧା ହେଲାଣି। ଆଉ ଏତେ ମାନେ ଯାଇଥିଲୁ 70 କିଲୋମିଟର ପୁରା ଯିବା, ମାନେ ସରି, ଯିବା ଖାଲି 70 କିଲୋମିଟର, ଆସିବା ବି 70 କିଲୋମିଟର। ଏତେ ମୁଣ୍ଡ ବିନ୍ଧା ହେଉଛି, ବହୁତ ଜୋରେ ପେନ୍ ହେଉଛି। ଆଉ ଆଣିଥିଲୁ ମାର୍କେଟରୁ ଅଙ୍ଗୁର। ଆସିକି ବହୁତ ଜୋରେ ମୁଣ୍ଡ ବିନ୍ଧା ହେଉଛି। ପରିଷ୍କାର ଚକାଚକ କରିଦେଇଛି। ଆଉ ଏତେ ପରିଷ୍କାର କରିଦେଇଛି ଆସିଲା ପରେ ଘର। ମୁଁ ଏଇ ଅଙ୍ଗୁର ଖାଇବୁ। ତିଆରି ହେଉଛି, ପିଇବୁ ଚାହା। ଅଳ୍ପ ମିଠା କର, ବେଶୀ ମିଠା କରନି। ଆଉ କାଲି ଶନିବାର ଅଛି, ସେଥିପାଇଁ ଏଠି ସବୁ ଭୋଗ ଆସିଛି। କାଲିକି ହେବ ଶନି, ମାନେ ଶନି ଓଷା ଲାଷ୍ଟ ପାଳି। ଆଉ ଏଠି ସବୁ ନଡ଼ିଆ, କଦଳୀ, ସେଉ, ଅଙ୍ଗୁର ସବୁ ଆସିଛି।
ଆଉ ଇଆଡ଼ୁ
ହଁ, ସବୁ ମାନେ ଫଳ ସବୁ ଲାଗିଛି, ଲାଗିବ।
ଯେତେ ଫଳ।
ଖଜରା, ଚେରି ସବୁ ଏଇ ଝୁଡ଼ିରେ ଦଉନୁ। ସବୁ ଆଜିଠୁ ବୁଟ ଆଉ କ'ଣ କି ମୁଗ ବତୁରା ଯିବ। ଡାଳିମ୍ବ ଆଉ କଦଳୀ, କମଳା ଆଉ ଏଠି ଏଇଟା କ'ଣ, ସପୁରୀ, ସପୁରୀ ଆସିଛି। ଆଉ ଦେଖନ୍ତୁ କଦଳୀ, ବାପରେ, ଗୋଟେ ଭାଜିଲେ ହବ ନାଇଁ?
30।
କଦଳୀ କେତେ ବଡ଼। ଆଉ ଲେମ୍ବୁରା ସବୁ ଫ୍ରିଜରେ ଦେଇଦେ। ସେମିତି ଲେମ୍ବୁ ପୁରା ବଢ଼ିଆ ହେଇଛି ଖରାଦିନ ପାଇଁ ଲେମ୍ବୁ ପାଣି। ଏତେ ବାସ୍ନା ଲେମ୍ବୁ। ନାଇଁ, ରଖିଦେ ଏଇଟା, ଫ୍ରିଜରେ ରଖିଦେ। ଆଉ ଏଠି ତରଭୁଜ ଏଇଟା କାଟା ଯାଇଛି କି କାଟା ଯାଇନି? କାଟା ଯାଇଛି ଯଦି ଫ୍ରିଜରେ ରଖିଦେ, ନହେଲେ ନଷ୍ଟ ହେଇଯିବ। ଅଙ୍ଗୁର ବି ମା ଝୁଡ଼ିକି କାଢ଼େ। ମୁଁ କହିଲି ଯୋଉ ଦେଇଥିବୁ ବ୍ୟାଗ ନବୁ।
ତାକୁ କିଛି କରିନି, ଆଗ ଲାଗିଲା।
ହଁ, ତାକୁ ପିଟିବି। ଅଙ୍ଗୁର।
ଖାଇବି।
ଅଙ୍ଗୁର ଏଇଠି ଏଇଠି ଖା। ଠାକୁର କାଲି କରାଯିବ, କାଲି ପୂଜା କରାଯିବ, କାଲି ଭୋଗ ଖିଆଯିବ। ଆଉ ସବୁ ଠାକୁର ଘରକୁ ଟେକି ଦିଅ କି ରୋଷେଇ ଘରକୁ ଟେକି ଦିଅ। ରୋଷେଇ ଘରେ ଛୁଆ ଆଇଁଠ କରିବେ।
ଠାକୁର ଠାକୁର ଘରଟା ମୁଁ ଧୋଇନି, ଠାକୁର ଘରକୁ ଆଉ ରୋଷେଇ।
କ୍ଷୀର ରଖିବ କାଲି ଦବା ପାଇଁ।
ଚାହା ଏଠି ଚାହା ପିଇବା କଥା। ଆଉ ବି ଚକାଚକ ପୁରା ପରିଷ୍କାର କରିଦେଇଛି ପୋଛିକି। ଆମର ବସ୍ତେ ମୁଢ଼ି ଏଠି ପାଗ ହବ, ମୁଢ଼ି ପାଗ। ସୋରିଷ ବସ୍ତେ ମୁଢ଼ି ଆଜି ପାଗ ହବ। ହଁ, ହେଇପାଇଁ କିଛି ମାନେ ଅଛି
ଏଇ ମୁଢିରେ ରଖିଦେ, ଏରା ଅଲଗା ନାଇଁ, କାଢିଦେ ଏରା।
ସବୁ ଆହୁରି ଚା ଅଛି। କୋଉଟା ତେଲ ଲୋ ମିତା? କୋଉଟା ତେଲ କାଇଁ ପାଉନି ତ। ହରି ବୋଲ, ଧର ଧର ପପିଟା ଧରିଲୁ। ତମେ କରି। ଆମର ମୁଢ଼ି ପାଗ ହେଇଗଲା। ଏଠି ପିଆଜ ଆଉ ସୋରିଷ ତେଲ ଏଠି ସବୁ ମିକ୍ସ ହେଇଛି। ଆଉ ମିକ୍ସଚର୍, ମୁଢ଼ି, ତେଲ ସବୁ ପଡ଼ିକି ଗୋଟେ ପାଗ ହେଇଛି। ଆଉ ସମସ୍ତେ ମିଶିକି ଏଠି ଖାଉଛୁ। ଚାଲନ୍ତୁ ଏବେ ଖାଇଦେବା ମୁଢ଼ି, କେମିତି ଲାଗୁଛି। ରାତିରେ ଆମର ହେଉଛି କଦଳୀ ଭଜା। ଦେଖନ୍ତୁ ଏଠି କଦଳୀ ଭଜା।
ଆଉ ବାଇଗଣ ପିଠଉ ଦେଇକି ଭଜା ହବ ଆଉ ରାଶି ଆଉ ସବୁ ଏମିତି ହବ। ଦେଖନ୍ତୁ କେତେ ସୁନ୍ଦର। ଆଜି ନାନୀ ଦେଇଥିଲା କଦଳୀ, ଆଉ କଦଳୀ ଭଜା ସେଥିପାଇଁ ହବ। ନାନୀ ପଠେଇଥିଲା କଦଳୀ, ଦେଇଥିଲା ବହୁତ ଗୁଡ଼େ, ଆଉ ଆଜି ଭଜା ହେଇଛି।
ଯାହାର ଥାକିଥିବ।
ସିମ୍ କରିଦେବା କି? ଦେଖନ୍ତୁ କେତେ ସୁନ୍ଦର ଲାଲ ଲାଲ କଦଳୀ ଭଜା ହେଇଛି। ଆଉ ଏଠି ବାଇଗଣ ଭଜା ହବ ପିଠଉ ଦେଇକି, ପିଠଉ ବେସନ।
ଭାତ ବାଢ଼ ଏକାଥରକେ ଗରମ ଗରମ ଥଣ୍ଡା।
ସମସ୍ତେ ଖାଇଦେବା କାଳ ଆଉ ଗରମ ଗରମ। ସେ ଘୁଷୁଛି। କଦଳୀ ଭଜା ପୁରା ଲାଲ ଲାଲ ହେଇକି ପିତ୍ତଳ ତାୱାରେ, କିନ୍ତୁ ପିତ୍ତଳ ବ୍ଲାକ୍ ହେଇଯାଇଛି। ଆଉ ଏଠି ସବୁ ଟମାଟୋ ବାଇଗଣ, ଆଉ ଟମାଟୋ ବାଇଗଣ ଗଡ଼ାଗୁଡ଼ି, ଆଉ ଏଇଟା ପୁରାଟା ଗୋଟେ ପୋଡ଼େ ଦିଆହେଇଛି, ଆଉ ସବୁ ଏମିତି ଗଡ଼ାଗୁଡ଼ି ହେଇଛି ଦେଖନ୍ତୁ। ଆଉ ପଖାଳ ଖିଆଯିବ ରାତିରେ। ଏଠି ବାଇଗଣ ଭଜା ରେଡ଼ି ହେଇଗଲା, ଆଉ ଏଠି କଦଳୀ ଭଜା ରେଡ଼ି, ଆଉ ଏଠି ହେଇଗଲା ଟମାଟୋ ବାଇଗଣ ସବୁ ହେଇଛି। ଚିକେନ କଷା,
ମସଲା ଦେଇକି ବାସ୍ନା ହଉଛି।
ଚିକେନ କଷା, ଏଠି ବାଇଗଣ ଭଜା, ଆଉ ଏଠି ଆମ୍ବ, ପିଆଜ, ଲଙ୍କା, ଲେମ୍ବୁ। ଖରାଦିନର ଖାଇବା କି ଟେଷ୍ଟି ଟେଷ୍ଟି। କଦଳୀ ଭଜା। ଏଠି ଅଛନ୍ତି ପପିରାଣୀ, ପିଆଜ ଲଙ୍କା କାଟିବାରେ ଅଛନ୍ତି ମିତାରାଣୀ, ଆଉ ଭିଡ଼ିଓ ସବିରାଣୀ ହେଉଛନ୍ତି ଭାତ ବାଢ଼ିବା ବାଲା।
ତାକୁ ଦେବେ ସେ ଚିକେନ ଖାଇବ।
ଚିକେନ ଖାଇବରେ ରଫି ଅଜା ପାଖରେ ବାଇଗଣ ଭଜା ଖାଇଦେ। ସେ ମୋ ବାପାଟେ ଖାଇବା ପାଇଁ ବାହାର ଭଲ ପାଏ। ନାଇଁ, ତଳେ ଖାଇବ, ତଳେ ବଇନା ଖାଇବୁ, ତଳେ ବସିବୁ କି? ଅଜାଟା ଭାରି ଖାଇବା ପାଇଁ। ଇଏ ମା, କେଡ଼େ ଭୋକ ଆଜି। କଣ୍ଟା ନାହିଁ, ସେ ମାଛ ଭାବୁଛି, କହିଲି କଣ୍ଟା ଅଛି ଏଠି। ହଁ, ମାଛ କଣ୍ଟା ନାହିଁ, କଣ୍ଟା ନାହିଁ, ଖାଇଦେ।
ଆଳୁ ଭଜା, ଆଳୁ ଭଜା, ଆଳୁ ଭଜା।
ଖାଇଦେ, ଖା।
ଆଳୁ ଭଜା।
କଣ୍ଟା କିଛି ନାହିଁ ନା, ଖାଉନୁ, ଖା ତୁଇ।
କଣ୍ଟା ନାହିଁ, ନେ ଖାଇଦେ ତୁଇ।
ଖା।
ପଖାଳ ଏବେ ଖାଇଦବୁ ବାଇଗଣ ସମସ୍ତେ ମିଶିକି। ଆମ ଟାକୁଆ ଆଗ ଖାଇଲାନି। ହଁ, ସୁନା ପୁଅ। ହଁ। ଏ ପକାନି, ପକାନି, ଦେ।
ପିଠା।
ଚକଟା ଚକଟି ଖାଇଦେବୁ, ପୋଟଳ ସବୁ, ଆଳୁ ସିଝା ଦେଖ ଅଛି। ଆଜି ମାଛ ଭଜା।
ଲଙ୍କା ଖାଇବୁନି।
ଏ ଝିଅ, ଆ ଏଇ ତୁ ଚିକେନ କରି ଖାଇବୁ କାଳେ?
ସବାରି ଆଣିବୁ କି?
ପୁଅ ଖାଉଛି, ଜଲ୍ଦି ଆସେ।
ଭାତ ସବୁ ଖା, ଫିନିଶ।
ସମସ୍ତେ ଖାଇବାରେ ବ୍ୟସ୍ତ।
ତାପରେ
ବାପା, ମା, ଆମେ ସମସ୍ତେ ମିଶିକି ଖାଉଛୁ।
କିନ୍ତୁ ଗୋଡ଼ ହାତ କାଟୁନି କେଜାଣି।
ମୋ ପୁଅ।